ଆଜି କୁନି ସଦସ୍ୟ ଘରକୁ ଆସୁଛି, ତ ସେଥିପାଇଁ ଆମେ ବହୁତ ହି ଖୁସି ଅଛୁ।
ପୁଅର ସାଙ୍ଗ ଆସୁଛ, ଖୁସି ହେବେନି ନା?
ବାବାଲ।
ଚେଞ୍ଜ କରିଦେଲୁ, କହିଲା ମୁଁ ଗୋଟେ ଝିଅ ଆମର ହବ।
ଲରି ଶିଖି ନଥିଲେ ଅନୁ, ତ ଛୁଆ ହେଲା ପରେ ଲରି କୁଆଡ଼େ ହଉଛି ମୁଁ ବି ଜାଣିପାରୁନି। ହେଲା, ତମେ କ'ଣ ବୋହିକି ଆଣିଲଣି?
ମୁଁ ମୋ ନାତିରେ ଆଣିଛି ଅଣ୍ଡା ଆଉ ଗୁଣ୍ଡ।
ଅଣ୍ଡା ଗୁଣ୍ଡ ନା?
ଛତୁଆ ଗୁଣ୍ଡ।
ୟେସ୍, ତମର ଗୋଟେ ନାତିରେ ଆଣିଲା, ଆଉ ଗୋଟେ ନାତି ଆଉଛି, ଅଧ ବାଟ ପହଞ୍ଚି।
ସେ ତାର ବି ଆଣା ସାରିଲାଣି।
ତାର ବି ଅଣା ସରିଲାଣି।
ତାର ବି ତା ଜେଜେ ଯାଇକି ନେଲିନି।
କାଳିଆ ହାତଟାକୁ କାଳିଆ ମେହେନ୍ଦି ଭଲ ଲାଗୁନି, ଦେଖା ହଉନି। ହଁ ନା ମା? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ବର୍ତ୍ତମାନ ଆମର ପରିବା କାଟୁଛନ୍ତି, ରୋଷେଇ କରିବ ନା?
ହୁଁ, ସକାଳୁ ଆରମ୍ଭ କରିଦବା ଆଉ।
ଆଚ୍ଛା।
ଏଇ ସକାଳୁ ସବୁ ରୁଟି ଖାଇବ, କିଏ ମୁଢ଼ି ଖାଇବ, କିଏ ପଖାଳ ଖାଇବ, ଆରମ୍ଭ ହେଇଗଲାଣି ଆଉ।
ଆଚ୍ଛା, ଏଇଟା କ'ଣ ମା? ଉଲ?
ଉଲକୋବି।
ଉଲ କୋବି।
ହଁ।
ଆଚ୍ଛା, ଉଲ ଗୋଟେ ଅଛି, ଉଲ କୋବି ଗୋଟେ ଅଛି ନା?
ହଁ।
ଆଚ୍ଛା।
ଉଲକୋବି।
ତ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ମୋ ମାଙ୍କର ପରିବା କଟା। ଆଉ ପେଟ ପୂଜା ସରିଲାଣି?
ହଁ, ସିଏ ଏତ ମନ୍ଦେ ରହିବ ନା।
ବାବା।
ଏ ପେଟ ବୁଝିବନି, ତୋର ଟାଇମ ଟେବୁଲ ତାର।
ଆଗେ ଠାକୁର ପୂଜା, ପେଟ ପୂଜା, ତାପରେ ଯାଇକି ପରିବା କଟା ନା?
ତାପରେ ଆଉ ସମସ୍ତଙ୍କ ପୂଜା।
ଏପଟରେ ଅନୁ ତାଙ୍କର ଶୋଉଛନ୍ତି ତାଙ୍କ ପୁଅକୁ, ହେଲା।
ପୁଅକୁ ଶୁଆଉଛି।
ହୁଁ, ବାବା ବାବା, ଯୋଉ କାନ୍ଦ କାନ୍ଦୁଛି।
ଏ ନା, ତା ସବୁବେଳେ କାନ୍ଦେନି, ତା ଶୋଇବା ଟାଇମ ହେନେ କାନ୍ଦିବ, ଭୋକ ନାଗିନେ କାନ୍ଦିବ।
ତୁ କିସ ହେଲା ଠିଆ ହେଇଛୁ? ଇସ୍, ମେହେନ୍ଦି କି ମେହେନ୍ଦି ପଚେଇଛୁ ନା କିସ ହେଲା? ହେଁ?
ତା କଲେଜରେ ଫଙ୍କସନ ଅଛି।
ଦେଖା। ଆଜି ତମ କଲେଜରେ ଫଙ୍କସନ୍ ନା ସତରେ?
ହଁ।
କାଇଁ ମତେ ତ ଡାକୁନଲ ଭାଇ। ଆଉ ଆଜି ଆମ କଲେଜର ଫଙ୍କସନ୍।
Seminar.
Seminar function. Seminar ଫଙ୍କସନ୍ରେ ଯାଆନ୍ତିନି ନା?
ହଁ, ଯାଆନ୍ତି, ସମସ୍ତେ ଯାଆନ୍ତି।
ଓହୋ, ତ ଆଜି ଆମ ଛୁଆର ଫଙ୍କସନ୍ ଅଛି ବୋଲି କଲେଜର ସେ ମେହେନ୍ଦି ପଚେଇଛି। ଇସ୍, କାଲି ପରା ମେହେନ୍ଦି କରିଦେଇଥିଲୁ?
ଏଇଟା କାଲି କରିଥିଲି, ଏଇଟା ଆଜି କରିଥିଲି।
କାଲିକା ମେହେନ୍ଦି ଦେଖିବା, ପାଚି ନାହିଁ ତ? କାହିଁଲ ଦେଖାଯାଉନି। କାଳିଆ ହାତଟାକୁ କାଳିଆ ମେହେନ୍ଦି ଭଲ ଲାଗୁନି, ଦେଖା ହଉନି, ପୁରା ହାତ ସାଙ୍ଗରେ ସମାନ ହେଇଯାଉଛି।
ସେ କଣ କଳା ନା?
ଆଉ
ଏ ମେହେନ୍ଦୀଟା କଳା, କଳା ମେହେନ୍ଦୀଟା ଇଏ ଯିଏ ଅତିରିକ୍ତ ସଫା ତା ଦେହକୁ ଗ୍ଲାଇଡ୍ କରିବ।
ଆଚ୍ଛା।
ଆଉ ସେ କଳା ହେଲା ବୋଲି ତା ନା ମେହେନ୍ଦୀ କରିବନି ନା?
ତାହେଲେ ତମେ ବି ଇନଡାଇରେକ୍ଟଲି କହୁଛ ମୋ ଝିଅଟା କଳା ବୋଲି।
କଳା ନୁହେଁ, ମେହେନ୍ଦୀଟା କଳା।
ଆଚ୍ଛା।
କଳା ହେନି ତ କଣ ହେଲା?
ହୁଁ, ଭଗବାନ ତ ଯିଏ କଳା, ଆଉ ସେ କଳା ହେଲା କଣଟା ଅସୁବିଧା ହେଇଗଲା?
ଶୋଇ ଦେଇଛ? ହଁ।
ହୁଁ, ଏଇନା ଆଜି ଶୋଇପଡ଼ିଲା।
ତାପରେ ଏବେ ତାକୁ ମାନେ ସଜଡ଼ା ସଜଡ଼ି କରୁଛ ନା?
ହୁଁ, ସଜେଇନା ସେ ଶୋଇପଡ଼ିଲା ନା, ସଜେଇକି ତାପରେ ରୋଷେଇରୁ ଉପରକୁ ଯିବା।
ଆଚ୍ଛା, ବର୍ତ୍ତମାନ ଅନୁଙ୍କର କାମ ହେଉଛି ଯେ ଆମର ସକାଳୁ ସକାଳୁ ଛୁଆକୁ ତ ଶୁଆଇ ଦେଇଛନ୍ତି, ମାନେ ଲରି ଗାଇକି ହେଲା। ଲରି ଶିଖି ନଥିଲେ ଅନୁ, ତ ଛୁଆ ହେଲା ପରେ ଲରି କୁଆଡ଼େ ହେଉଛି ମୁଁ ବି ଜାଣିପାରୁନି। ହେଲା, ଆଉ ମୋତେ ମାନେ ସକାଳୁ ପାଖରୁ ହେକୁଟି ମାରୁଛି ଯେ ମାନେ ମୁଁ ଭଲସେ କଥା ବି ହେଇପାରୁନି। ତ ଯାହା ବି ହଉ, ତ ଅନୁ ତ ତାଙ୍କର ଛୁଆକୁ ଶୁଆଇ ଦେଇଛନ୍ତି। ଏବେ ଛୁଆର ଯାହା ଜିନିଷପତ୍ର ସବୁ ମାନେ ଅଣବଣ ଅଣବଣ ହେଇକି ପଡ଼ିଥିଲା, ସେସବୁ ସଜାଉଛନ୍ତି। ସଜେଇ ସାରିଲା ପରେ ତାପରେ ରୋଷେଇ ଉପରକୁ ଯିବେ ନା କ'ଣ?
ହଁ।
ପେଟ ପୂଜା ସରିଲାଣି?
ହୁଁ।
ହେଁ?
ହୁଁ।
ୟେସ୍, ରେଡ଼ି। ଆଉ ତ ପେଟ ପୂଜା ତାଙ୍କର ସରିଗଲାଣି। ଛୁଆ ବି ମଧ୍ୟ ଶୋଇଯାଇଛି, ଦେଖିପାରୁଥିବେ। ତାର ତ ଗଦି ଅଛି, ଝୁଲଣା ଅଛି, ଜିନ୍ଦାବାଦ ନା କି ସାର୍?
ହଁ।
ବାସ୍, ତ ଏପଟେ ମୋ ମା ତାଙ୍କର ଚଲେଇଛନ୍ତି। ଆଜି କ'ଣ ରୋଷେଇ ହବ?
କଲରା ଆଳୁ ପତୁଆ ହବ।
ଆଚ୍ଛା।
ଶିମ ଆଳୁ ଭଜା ଯିବ ବର୍ତ୍ତମାନ ପାଇଁ। ଦ୍ୱିପହର କଥା କହି ହଉନି। ଆଉ ଶିମ ଆଳୁ ଭଜା ହବ, ଆଉ ଶାଗ ଗୋଟେ ହବ।
ଆଚ୍ଛା।
ଏଇ ତିନିଟା ହବ। ଯିଏ ରୁଟି ଖାଉ, ଯିଏ ପଖାଳ ଖାଉ, ଯିଏ ମୁଢ଼ି ଖାଉ, ଖାଇସାରିଲା ପରେ ଏ ମୋ ମନ ନାଖି ସୀମା ଆଇକିରି।
ସିମ।
ଅନୁ ଢେର ଦିନ ହେଲା କହୁଥିଲା, ମା ବାପାଙ୍କୁ କହୁନ ସିମ ଆଣିବି। କାଲି ତ ବାପା ଏକଦମ ସିମ ଆଣିଛନ୍ତି। ଆଁ।
ୟେସ୍।
ପୁରା ଏକଦମ ଝାକାସିଆ।
ପୁରା ଝାକାସିଆ, ପୁରା ଗ୍ରୀନ୍ ଗ୍ରୀନ୍ ନା ମା?
ମୋର ଏଇ ସିମଟା ଭାରି ପସନ୍ଦ।
ତ ଯାହା ବି ହଉ, ଅନୁଙ୍କ ମନ ଲାଖି ଆଉ ମୋ ମାର ମନ ଲାଖି ସିମ ଆସିଛି।
ମୋର ଭାରି ପସନ୍ଦ ଏଇ ସିମ।
ତମେ କ'ଣ ବୋହିକି ଆଣିଲଣି?
ମୁଁ ମୋ ନାତିରେ ଆଣିଛି ଅଣ୍ଡା ଆଉ ଗୁଣ୍ଡ।
ଅଣ୍ଡା ଗୁଣ୍ଡ ନା?
ଛତୁଆ ଗୁଣ୍ଡ।
ୟେସ୍, ତମର ଗୋଟେ ନାତିରେ ଆଣିଲା, ଆଉ ଗୋଟେ ନାତି ଆଉଛି, ଅଧ ବାଟ ପହଞ୍ଚି।
ସେ ତାର ବି ଆଣା ସାରିଲାଣି।
ତାର ବି ଅଣା ସରିଲାଣି।
ତାର ବି ତା ଜେଜେ ଯାଇକି ନେଲେନି।
ଏ।
ଅଣ୍ଡା।
ରିଙ୍କୁ ଭାଇ ଆଗେ ଆସିକି ପହଞ୍ଚାଇଲାଣି।
ହସ୍, ତା ବାଇକରେ ପଳେଇଲା, ସେ ଟେମ୍ପୋରେ ଆସୁଥିବେ ଆଉ।
ହଁ, କପ୍ତି ବୋଧା ପାଖାପାଖି ହେଲେଣି ପରା ସେମାନେ। ତ ଆଉ ଗୋଟେ ନୂଆ ମେମ୍ବର ଆସୁଛନ୍ତି ଆମ ଘରକୁ। ରିଙ୍କୁ ଭାଇଙ୍କର ମାନେ ପୁଅଟେ ହେଇଛି ଆଉ ଫାଇନାଲି ରିଙ୍କୁ ଭାଇ ବାପା ହେଇଗଲେ। ତ ଆଜି କୁନି ସଦସ୍ୟ ଘରକୁ ଆସୁଛି, ତ ସେଥିପାଇଁ ଆମେ ବହୁତ ହି ଖୁସି ଅଛୁ କୁନି ସଦସ୍ୟକୁ ଦେଖିବୁ ବୋଲି। ଅନୁ, କେତେ ଖୁସି?
ବହୁତ। ପୁଅର ସାଙ୍ଗ ଆସୁଛି, ଖୁସି ହେବେନି ନା?
ବାବାଲ, ସାଙ୍ଗ ହେଇକି ନାଚିବେ।
କେତେ ସୁନ୍ଦର ଖେଳିବେ। ମୋ ସାଙ୍ଗ ଗୋଟେ ନଥିଲା ଆମ ଛୁଆର।
ୟେସ୍।
ସାଙ୍ଗ ଥିଲାନି, ଏଥର ତାରି ବ୍ୟାଚର ପୁରା 10ଟା ଛୁଆ ହେଲେ ନା, ନଅଟା ପୁଅ, ତିନିଟା।
ଯେତେ ହେଲେ ମୋ ପୁଅ 2 ମାସ ବଡ଼, ମୋ ପୁଅ 2 ମାସ ବଡ଼ ହେଲା। ମାନେ ରିଙ୍କୁ ଭାଇ ପୁଅ ଠାରୁ ହେଲା ମୋ ପୁଅ ହଉଛି 2 ମାସ ବଡ଼।
କାହିଁକି ବଡ଼ ହେଲା ଜାଣିଛୁ ନା?
କାହିଁକି?
ତୁ ରିଙ୍କୁକୁ ତ ଜନ୍ମରୁ ଡାକୁଛୁ ତାକୁ ଭାଇ ଭାଇ।
ହଁ।
ତା ପୁଅ ଜନ୍ମରୁ ଆମ ଛୁଆକୁ ଡାକିବ ଭାଇ ଭାଇ।
ହଁ।
ଉଧାରକୁ ବଦଳ, ଖଣ୍ଡିଆକୁ ମାଦଳ।
କିସେ କିସେ? ଧୀରେ ଧୀରେ କଥା ଆମେ କାହିଁକି? ଓ, ସିଏ ଶୋଇଲା, ତୋର କିଛି ଗଲା ବାବା। ମାନେ ମୋ ପୁଅ ଉଠିଯିବ ବୋଲି ଅନୁ କହୁଛନ୍ତି, ମାନେ ଧୀରେ ଧୀରେ କଥା ହବ, ଛୁଆ ଉଠିଯିବ ହେଲା। ଛୁଆ ଏଇନା ବି ଉଠିବ, କାହିଁକି ନା ତାର ମାନେ ନୂଆ ସାଙ୍ଗ ଗୋଟେ ଆସିଛି। ହେଁ।
ଏ ଖୁସି ହେଇଯାଉଛି କୁଲୁ କୁଲୁ ହେଇକି।
ହଁ।
ଏ ଖୁସି କ'ଣ ଜାଣିଲାନି ନା ସାଙ୍ଗ କ'ଣ ଜାଣିଲାନି।
ନା, ସେ ଗୋଟେ ଖୁସି ହେଇଯିବ ଆଉ ହେଁ? ସାଙ୍ଗ ହେଇ ଖେଳିବେ ଆଉ ନା। ଇଏ ଏପଟରୁ କାନ୍ଦିବ ତ ସେ ସେପଟରୁ କାନ୍ଦିବ ହେଲା, ମାନେ ଖାଲି ବାଡ଼ ଏପାର ସେପାର ହେଲା। ମାନେ ଏଇଟା ହଉଛି ତାଙ୍କ ଘର, ଦେଖିପାରୁଥିବେ, ଏଇଟା ହଉଛି ତାଙ୍କ ଘର ଆଉ ଏଇଟା ହଉଛି ଆମ ଘର। ମାନେ ରାସ୍ତା ଏପାରି ସେପାରି ହେଲା। ରାସ୍ତା ଏପାରି ସେପାରୁ ଇଏ ଏପଟେ କାନ୍ଦୁଥିବ, ସେ ସେପଟେ କାନ୍ଦୁଥିବ ହେଲା। ମୋ ପୁଅ ହଉଛି 2 ମାସ ବଡ଼, ତା ପୁଅ ହଉଛି ଆମର 2 ମାସ ସାନ।
2 ମାସ 7 ଦିନ ବଡ଼ ତାଙ୍କ ଛୁଆ, 2 ମାସ 7 ଦିନ ସାନ। ହେଲା, ହେନେ ଗୋଟିଏ ବର୍ଷର, ଗୋଟିଏ ମସିହାର, ଗୋଟିଏ ବର୍ଷ ଭିତରେ ହେଲେ ଆଉ। ଏଇ ଗୋଟେ ବର୍ଷ ଭିତରେ ଆମର 13ଟା ଛୁଆ ହେଲେଣି ଆମ ଗାଁର।
ଆମ ଗାଁର କିନ୍ତୁ ନା, ଆମର ଛୁଆର ଏଥର ସାଙ୍ଗ ମିଳିଗଲା ନା ନା ନା, ସିଏ ଏଇନା ମାନେ
ସାଙ୍ଗ ମିଳିଲା ସିନା, ଏଇଖିନା କୁଲୁ କୁଲୁ ହଉଛି, ଯେତେବେଳେ ବଡ଼ ହେଇଯିବେ ନାଗିବେ, ତା ମା କମର ନଗା ବାନ୍ଧିବ, ୟା ମା କମର ନଗା ବାନ୍ଧିବ। ନହେଲେ ନାଇଁ ସେମାନେ ନ କରିନେ ତା ଜେଜେମା ମୁଁ, ୟା ଜେଜେମା ଯୁଡ଼ା ଯୁଡ଼ି ହେଇକି ତ ଧଡ଼ମ ଧଡ଼ମ।
ବାସ୍। ଆମର ଭାଇ ଭାଇଚାରା ରହିବ।
ଏ ନା, ସେମିତି ହେବେନି। ଆଜିକାଲି ଛୁଆ ତ 2-3 ବର୍ଷରୁ ହେଲା ବେଳକୁ ପାଠ, ଟ୍ୟୁସନ, ସ୍କୁଲ ତାଙ୍କ ଚାଲିଲେ। କଳି କଜିଆ ନା ଆଗେ କେତେବେଳେ ନା ଖେଳିବେ କେତେବେଳେ। ଆଉ ଆଗ ଖେଳ ନାହିଁ କି ଆଗ କଳି କଜିଆ ନାହିଁ।
ସେଇଆ ପରା। ଆର କିନ୍ତୁ ବହୁତ ଜଲ୍ଦି ହେଇଗଲା ନା?
ହୁଁ।
ଆମର ଡେଟ୍ ପାର ହେଇଗଲା ହେଲା, ମାନେ ଅନୁଙ୍କର ଯେ ଡେଟ୍ ଥିଲା।
ଡକ୍ଟର ଦେଇଥିଲା ମାସ ଜାନୁଆରୀ ମାସ 19ର। ଆଉ ଗୋଟେ ଡକ୍ଟର ଦେଲା ଜାନୁଆରୀ 1 ତାରିଖର। ଏଇ ଡକ୍ଟର କଥା ଠିକ ହେଲାନି, ଏଟା ଡିସେମ୍ବର 21ରେ ହେଇଗଲା।
ଆମର ତ ଡେଟ୍ ପାର ହେଇଗଲା, ତାପରେ ବି ହେଲାନି।
ଏଟା ଆମର ଚୁରଟା।
ଚୁରଟା।
ଏ ତା ମା ପେଟରୁ ନୁଚି ନୁଚି ଯାଇଲାନି ପୁରା।
କିସ ହେଲା?
ଆଖିରେ ଖଣ୍ଡେ ପଡ଼ିଗଲା।
ଜବର ସାବୁଳିଆ ସାବୁଳିଆ କାଠ ପାଇଛି ରେ।
ନିଜେ ହାଣିକି ଆଣିଲା?
ଏ ନା, ଚିରା ହେଇକି ରଖା ହେଇଛି। ହେଇ କେତେ ସୁନ୍ଦର ସୁନ୍ଦର କାଠ।
ଆସିଗଲା। କାଇଁ ବେ, ତା ମୁହଁ ଦେଖାଅ ଟିକେ, ତା ମୁହଁ ଦେଖାଅ ଟିକେ, ତା ମୁହଁ ଦେଖା, ତା ମୁହଁ ଦେଖା। କାଇଁ ବେ, ଦେଖା, ତୋର ମୁହଁ ଦେଖା।
ତା ବାବା।
ଚୋରି କରି ଆଣିଲୁ କିଲୋ? ଚେଞ୍ଜ କରିଦେଲୁ। କହିଲା ମୁଁ ଗୋଟେ ଝିଅ ଆମର ହବ।
ଏ ବାପା ହେଇଗଲୁ ନା ବେ?
କିଏ ନେଇଯାଇ ତା ପୁଅକୁ ଆଉ ଭଲ ପାଇଛି ନଟିଆ ଡିଭୋର୍ସ ଦେଲା। ନଟିଆ ଗଲା କିଆରେ? ନଟିଆ କୁଆଡେ ଯାଇଛି।
ନଟିଆ ତାନେ ଡିଭୋର୍ସ ଦେଇଦେଲା।
ହୁଁ।
ଦେଖିଲୁ ଅନୁ, ଦେଖିଲୁ ତା କହ, ତୋ ସାଙ୍ଗ ଆସିଗଲା, କହ ତାକୁ। ବାବା, ତୋ ସାଙ୍ଗ ଆସିଗଲା।
କେତେ ଥର ଲୁଗା ଧୋଇବୁ? କେତେ ଥର ଲୁଗା ପାଲଟିବୁ? ଲୁଗା ଧୋଇ ଆରମ୍ଭ ହେଇଗଲା।
ତାକୁ ଜ୍ୟାକେଟ ଫ୍ୟାକେଟ ସବୁ ପିନ୍ଧେଇ ଦେଇ ନେଇଯାଇଛନ୍ତି ନା?
ନା, ଛୋଟିଆ ଛୁଆ ନା, ସେ ଅଛି ନା ପାଣି କୁଣ୍ଡରୁ ପଡିଛି।
ଆମେ ଜରା ଜ୍ୟାକେଟ ଫ୍ୟାକେଟ ପିନ୍ଧେଇ ଦେଇଥିଲୁ, ଇଏ ବି ଜ୍ୟାକେଟ ଫ୍ୟାକେଟ ପିନ୍ଧେଇକି ଆସିଛି।
ଜନ୍ମରୁ ଛୁଆ ପୁରା ପିନ୍ଧିଛନ୍ତି ଆଉ ୱେଟ୍ ନାହିଁ।
ଆମ ବେଳେ ବାବା ମା ମାନେ କୋନା ଦେଇ ଦେଇକି ପଳେଇ।
ନା, ସାର୍ଟ ପ୍ୟାଣ୍ଟ ପିନ୍ଧା ହେଇଥିଲା।
ସାର୍ଟ ପ୍ୟାଣ୍ଟ ପିନ୍ଧା ହେଇଥିଲା, ଏସ୍।
ମୋ ବେଳେ ମୁଁ ଶାଢ଼ୀ ପିନ୍ଧି ନା ନାଇଟି ପିନ୍ଧି ଆସିଥିଲି? ନାଇଟି ନା।
ମା, କିସ ଆସିଥିବ କହୁନା?
ହୁଁ।
କିସ ଆସିଥିବ କହୁନା?
କିଛି ଗୋଟେ ଆଇଥିବ ଆଉ କିସ ଆସିଥିବ କଣ? ତା ଭିତରେ ମୁଁ ଆଉ ପୋଇଛି ନା କଣ?
ଓଟିପି ନା?
ନାତିର କିଛି ଗୋଟେ ଜିନିଷ ଆସିଥିବ, ଆଉ କିସ ଆସିବ?
ୟେସ୍, ଏତେ ବଡ଼ ପ୍ୟାକେଟର ନାତି ପାଇଁ ଆସିବ ନା?
ହୁଁ।
ହଁ। ହଁ।
ତ ନାଇଁ ଗହଣା ଗୋଟେ କଣ ମେସେଜ ଆଇଲା ଗୋଟେ।
ଏଟା ଓଟିପିଟା ଦେଲେ।
ହ୍ୱାଟ୍ସଆପ୍।
ମୁଁ ଏଇଟା ନେଇ ସକାଳ ପାଖରୁ ଭାଇଙ୍କୁ କଲ୍ କରୁଛି ନା। ଆଉ ଖୋଲ ନା ବାପା, କିସ କିସ ବାହାରିବ ଦେଖିବା। ମୁଁ କେମିତି ଜାଣିଛି?
ତୁ ଅର୍ଡର କରିଛୁ, ତୁ ଜାଣିନୁ ଆଉ କଣ ଆମେ ଜାଣିବା କଣ?
ବାସ୍।
ତୁ ଅର୍ଡର କରିଛୁ ତୋ ପୁଅ ନାଗି, ଆମେ ଅର୍ଡର କରିଥିଲୁ।
ଏଟା ପୁଅ ନାଇଁ କି ତମ ନାଇଁ କି ବାପା ନାଇଁ କି କାହା ପାଇଁ ଆସିଛି, ତମେ ଦେଖିନେ ଜାଣିବ।
ମୁଁ କନଫର୍ମ ପୁରା ଆମ ଛୁଆ ନାଗି।
ଛୁଆ ନାଇଁ କି?
କଟି ଛୁଆ ନାଗି।
କେମିତି ଜାଣିଲ?
କଟି ଛୁଆର ଜିନିଷ ଏଇଖିଣା ବେଶୀ ଆସୁଛି ନା।
ଆଚ୍ଛା।
ଶୀତ ଦିନ ମାନେ।
ହଁ, କଟି ଛୁଆର ହେଇଥିବ। ଏ ଦେଖ, ଆମ ଆନୁମାନିକ ହିଁ ଠିକ ହବ, ଛାନିଆ ନା।
ତ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ନାତି ପାଇଁ ହେଲା, ମାନେ ମୋ ବାପା ପୁରା ଚିରିକି ପୁରା ଇଏ କରିଦଉଛନ୍ତି, ଧୁନ୍ଦୁରେଇ ସାରିଲେଣି।
ଆଉ ସେଟା ଯେତେ ହେଲେ ଚିରା ଯିବ ନା।
ଟାଣି ଉପାଡ଼ିକି ଚିରୁଛନ୍ତି।
ନା, ଏଇଟା ତାର
ହେଇ ଫାଡ଼ି ଦେଲେ ଏକାଥରେ।
ଏ।
କେତେ ହଳ ଜୁତା ଏଠି?
ଜୁତା।
ତିନି ହଳ। ଏଇଲା ଆମ ଛୁଆର ଜୁତା ଦେଖେ, ତିନି ଝାଲ ଜୁତା ଆଣିଥିନି। ହଁ, ସେଦିନ ଝାଲେ ଆଣିଥିଲା।
ଖାଲି ଜୁତା ଗୁଡା।
ଏଇଟା କଣ ଏଇ ଖାଲି ସୁଲର କଣ?
ଶୀତ ଦିନରେ ପିନ୍ଧିବ।
ହୁଁ।
ତା ମଉଜା ଥିବନି କି?
ହଁ, ସେ ଭିତରେ ସେଇ ତା ସେଟିଂ ହେଇଛି।
ଏଇଟା ସବୁ ମାନେ ସକ୍ସ ଜୁତା ସବୁ ଏଇଟାର ମିକ୍ସ।
କେତେ ଦେଇଥିଲୁ?
ହଁ, କେତେ ଦେଇଥିନି କେଜାଣି, ମୋର ମନେ ନାହିଁ। ନେଇ ଆସିଛି ତ। ଭଲ ହେଇଛି ନା?
ହୁଁ।
ହେଇଯିବ ନା ତାକୁ?
ହୁଁ।
ହଁ, ଦେଖ, ଏଇରକମ ମୁଁ ଆଣିଥିଲି ନା।
ହାମ୍ବୁଡ଼ିଆ ପର୍ଯ୍ୟନ୍ତ ହେଇଯିବ।
ହାମ୍ବୁଡ଼ିଆ ପର୍ଯ୍ୟନ୍ତ ହେଇଯିବ।
ଏଇଟା ବର୍ତ୍ତମାନ ଏବେ ପିନ୍ଧିବ, ତାପରେ ଆଉ ଟିକେ ବଡ଼ ନା ସବୁ ନା ସବୁ ଏକା ସମାନ।
ସବୁ ଏକା।
ସବୁ ଏକା ସମାନ। ତାର ଆଉ ଇଏ କରତେ ପଡିବନି ଆଉ।
ସକ୍ସ ମାରତେ ପଡିବନି।
ସକ୍ସ ମାରତେ ପଡିବନି ଆଉ। ଭଲ ହେଇଛି ନା?
ହୁଁ। ଏଇଗୁଡାକ ଘିନି ଆସିବ, ସକ୍ସ ଦରକାର ନାହିଁ।
ନେଇଯା। ନେଇଯା, ଗୋଟେ ଗଳେ ଦଉ, ନେଇଯା। ଏଇ ଥଣ୍ଡାରେ ସେ ଶୋଇବ।
ତିନି ହଳ ଦେଖେଇଦେଲା, ତିନି ହଳ ହିଁ ଆସିଲା। ହେଲା, ଏଟା ପୁଣି ଗୋଟେ, ଏଟା ଗୋଟେ ଭେରାଇଟି ହେଲା, ଆଉ ଏଟା ଗୋଟେ ପିଙ୍କ କଲରର, ଆଉ ଏଟା ହଉଛି ଏଟା ଗୋଟେ ଭେରାଇଟି ଆଉ।
ଏଇଟା ଡାହାଣ ଗୋଡ଼ ଡାହାଣ ଗୋଡ଼ ଦିଟା ଅନ୍ତି ନା କଣ?
ନା, ଭଲ ହେଇଛି ନା? ତ ପୁଅ ପାଇଁ ଆସିଗଲା। ଦେଖିଲେ ତ ଆପଣମାନେ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଇ ପୁରା।
ବାବା, ଭଲ ଲାଗୁଛି ନା?
ଏଇଟା ଏଇ ପାଖର।
ବାପା, ଭଲ ଲାଗୁଛି ନା?
ହୁଁ।
ହଁ।
ବଢିଆ ହେଇଛି, ବଢିଆ ହେଇଛି ଆମ ଗୁଲୁର।
ନେଇଯା ନା, ଗୋଟେ ପିନ୍ଧେଇ ଦବୁ ଦେଖିଆ।
ମନ ମାନୁଛି ତ ତମକୁ? ତମକୁ ଏଇ ତିନିଟା କଲର ଭିତରୁ କେଟା ଭଲ ଲାଗୁଛି?
ପୁରା ହାଲୁକା।
ନେଇଯା, ଏଇଟା ଗୋଟେ।
ହଁ ଯେ, ତିନିଟା କଲର ଭିତରୁ କେଟା ଭଲ ଲାଗୁଛି?
ଏଇଟା ନେଉଛି ଭଲ।
ହଁ, 21,000। ସକ୍ସ ମକ୍ସ କିଛି ଦରକାର ନାହିଁ, ସବୁ ଏଇ ସକ୍ସ ଅଛି, ତାର ସବୁ ଫିଟିଂ ଅଛି।
ଏଇଗୁଡ଼ା ତ ପିନ୍ଧିକି ଚାଲିଯିବ ଆଉ। ଚାଲି ନାହିଁ କିନ୍ତୁ ତାର ଆସିଗଲାଣି।
ଏଇଟା ଚାଲିବା ପାଇଁ ତ ନୁହେଁ।
ଇଏ ଆମର ବୁଟ।
ଏଇଟା ଖାଲି ଏଇ ଏକୋଇଶିଆ ମୁଣ୍ଡର ପୁରା ଏଇଗୁଡାକ ପିନ୍ଧେଇବ।
ଏ ରାତିରେ ଶୋଇବ କି ନା?
ବୁଝିଲ ନା ବାପା?
ଘରୁ।
ଚାଲି ନାହିଁ, ତାର ଜୁତା ଆସିଗଲାଣି।
ଚାରି ଝାଲ ହେଲା ଏଇଟା ନଗେଇ।
ଏଇଟା ନଗେଇକି ଚାରି ଝାଲ।
ସେଦିନ ଆଣିଥିଲା 100 ଟଙ୍କା ଦେଇକି ଝାଲେ, ଆଜି ଏଇ ଅର୍ଡର କରିଛି ତିନି ଝାଲା ହେଇଛି।
ତିନି ଝାଲ, 100 ଟଙ୍କାର ତିନି ଝାଲ।
ଏ ଅନଲାଇନରେ ଅର୍ଡର କଲୁ 100 ଟଙ୍କାରେ ତିନି ଝାଲା, ସେଦିନ ଖାଲି ଖୋଲା ଆଣିଲା ଝାଲେ 100 ଟଙ୍କା।
100 ଟଙ୍କା।